ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ମେଘଡମ୍ବୁରେ ଥିବା ମଡର୍ଣ୍ଣ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପର୍ଯ୍ୟବେକ୍ଷଣ ଓ ନୂତନ ଚିନ୍ତାଧାରା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅସମ୍ଭବ ମଧ୍ୟରେ ସମ୍ଭବ ଲୁଚି ରହିଛି ଏବଂ ତାହାକୁ ଆବିଷ୍କାର କରିବାକୁ ପଡ଼ିବ ବୋଲି ସେ କହିଥିଲେ।
तो अपना जान, अपना शान लगाकर हर सपना जो देख रहे हो, उसका सच हकीकत में बदल डालो, क्योंकि इस देश आपके सपने के कारण यहां तक पहुंचा है और इस देश को यहां से और आगे लेके जाना है। वो आज का सपना वो कल आपका हकीकत बनने वाला है। और अगर हर हकीकत में आपको इसको परिवर्तन लाना है तो सबसे पहले इस देश को प्यार करो। We are showing to the world what Balasore can do and how we can shake the world with what missiles we can develop. Everything is possible because impossible शब्द है ही नहीं। आप देखिए ना, इम्पॉसिबल को अगर ठीक से आप पढ़ोगे, उसके अंदर छुपा हुआ है I am possible. असंभव के अंदर से अगर छीन निकालोगे, हर संभव आपको नजर आएगा। मेरे दोस्तों, जिंदगी में असंभव बोल के कोई चीज है ही नहीं। इसीलिए तो आज हिंदुस्तान सारा दुनिया हिला रहा है, चाहे वो मिसाइल का प्रोग्राम हो, चाहे वो स्पेस का प्रोग्राम हो, चाहे हमारा कल्चरल रिच और हेरिटेज हो।
ସ୍କୁଲ ପରିଚାଳନା ସମିତିର ଅଧ୍ୟକ୍ଷ ହିମାଂଶୁ ଦାସ, ସମ୍ପାଦକ ସୁଶୀଲ ରାଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ବିଭିନ୍ନ ବିଭାଗରେ କରାଯାଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲର ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ଷୁଦ୍ର ନାଟକ ପରିବେଷିତ ହୋଇଥିଲା। ଏହାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
Swayamjit Kundu, first in math.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।